ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀପତି ଆଚାର୍ଯ୍ୟ ଜ୍ୟୋତିର୍ବିଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କଥା ଯେ ସାଧାରଣତଃ ଆମର ବିଭିନ୍ନ ସ୍ଥାନରେ ଆମେ ଲକ୍ଷ୍ୟ କରିଥାନ୍ତି ଯେ ବିଭିନ୍ନ ପ୍ରକାର ଭୌତିକ କାଣ୍ଡ, ଯେଉଁଟା କହନ୍ତି କି କିଛିଟା ଭୟ, ଯେଉଁଟା କହନ୍ତି ଆତ୍ମାର ଭୟ ହେଉ କିମ୍ବା ପ୍ରେତର ଭୟ ହେଉ, ଏମିତି କିଛିଟା ଭୟ ଆମ ଭିତରେ ମଧ୍ୟ ସୃଷ୍ଟି ହୋଇଥାଏ ଆଉ ଏହାର ପ୍ରଭାବ ମଧ୍ୟ ଆମର ଘର ଉପରେ କିମ୍ବା ଶରୀର ଉପରେ ରହିଥାଏ। ଯେମିତି ଏବେ ମଧ୍ୟ ଖୁବ୍ ଶୀଘ୍ର ମୋ ପାଇଁ 2 ଦିନ ପୂର୍ବରୁ ଖବର ଆସିଥିଲା କି ଗୋଟିଏ ଘରର ଝିଅ ଯିଏକି ମ୍ୟାଟ୍ରିକ୍ ପରୀକ୍ଷା ଦେଇছে, ତାକୁ କୌଣସି ଭୌତିକ କାଣ୍ଡ ଘଟୁଛି କି ବିଭିନ୍ନ ସମୟରେ ତାକୁ କିଏ ତଣ୍ଟି ଧରି ଚିପି ଦେବା, ତାକୁ ମାଡ଼ି ବସିବା, ତାକୁ କୁହନ୍ତି ଭୂତ ଲାଗିବା, ଏମିତି କିଛି କାଣ୍ଡ ଘଟୁଛି। ସେଥିଲାଗି କରନ୍ତୁ ଦର୍ଶକ ବନ୍ଧୁ ମହା ଉପାୟ କି ସାଧାରଣତଃ ଆମର ସେ ଘରେ 12 ଆଙ୍ଗୁଳି, ଯେମିତି 10 ଆଙ୍ଗୁଳି ପ୍ଲସ୍ 2 ଆଙ୍ଗୁଳି, 12 ଆଙ୍ଗୁଳି ଲମ୍ବାର ଗୋଟେ ପଳାଶ ଡାଳ, ପଳାଶ ଗଛର ଡାଳ ତୁ ଯୋଗାଡ଼ କରିବା ବା କାଠ ଖଣ୍ଡେ କାଠିଟିଏ ଯୋଗାଡ଼ କରିବା। ସେ କାଠିଟିକୁ ବା ଡାଳଟିକୁ ନେଇ ଆମେ ଘରେ ଠାକୁର ଘରେ ବସିବା ଓ ସେ ଘରେ ଆମେ ଯଥାସମ୍ଭବ ଗୋଟେ ଦୀପଟିଏ ଦେଇ, ଯେଉଁଟାକି ଐଶାନ୍ୟ ଦିଗକୁ ଆମର ମୁହଁ ରହିବ, ଯେଉଁଟାକି ଠାକୁର ଘର ଭିତରେ, ସେଇଠି ଆମେ ସେଇ ଡାଳକୁ ରଖିବା, ଦୀପଟିଏ ଲଗାଇବା, ସେଇଠି ଜପ କରିବା 1000 ଥର ଏ ମନ୍ତ୍ରକୁ, ଯେମିତିକି ଓମ୍ ସଂ ସାଙ୍ଗ ସିଂ ସିଂ ସୁଂ ସୁଂ ସୋଂ ସୌଂ ସଂ ସ୍ୱହ ସହ ସ୍ୱାହା। ଓମ୍ ସଂ ସାଂ ସିଂ ସିଂ ସୁଂ ସୁଂ ସେଂ ସେଂ ସୌଂ ସହ ସ୍ୱାହା। ଏଇ ଯେଉଁ ମନ୍ତ୍ରଟି, ୟାକୁ ଆମେ 1000 ଥର ସେଠି ଜପ କରିବା ଏବଂ ଜପ ପରେ ସେଇ ଯେଉଁ ଡାଳଟିକୁ ନେଇ ଘରେ ଆମେ ପୋତିଦେବା। କୌଣସି ଏମିତି ଜାଗାରେ ପୋତିବା ଯେଉଁଟାକି ଆପଣଙ୍କର ଆଇଦର ମାଟିରେ ପୋତି ପାରିବା, ନଚେତ୍ କୌଣସି ପାତ୍ରରେ ତାକୁ ମାଟି ଭର୍ତ୍ତି କରି ପୋତିକି ରଖିବା। ଦେଖିବେ କି ଏଇ ପ୍ରକ୍ରିୟା କରିବା ପରେ ସେ ଘର ଭିତରେ ଧୀରେ ଧୀରେ ଭୌତିକ କାଣ୍ଡ ଘଟିବ ନାହିଁ। ତ ସାଧାରଣତଃ ଯେତେବେଳେ ରଖିବା ସେ ପଳାଶ ଡାଳଟି, ଯାହାକି ଘରର ପଶ୍ଚିମ ଦିଗ ଅଞ୍ଚଳରେ ରଖିବା, ଯାହାକି ଅଧିକାଂଶ ଆମକୁ ଅଧିକାରୁ ଅଧିକା ବେନିଫିଟ୍ ମିଳିବ। ହେଲେ ଯଦି ଏମିତି ଭୌତିକ କାଣ୍ଡ ଘଟୁଥାଏ ଆମ ଭିତରେ, ଗୁଣି ଗାରେଡ଼ି କିମ୍ବା ଭୂତ ପ୍ରେତର ଭୟ ବି ଲାଗୁଥାଏ ଘର ଭିତରେ, ତାହେଲେ ଆମେ ବିଭିନ୍ନ ସମୟରେ ବାସ୍ତୁ ଦୋଷ ଦେଇଥାଉ, ବାସ୍ତୁବିତ୍କୁ ଡାକିଥାନ୍ତି, କିନ୍ତୁ ସମାଧାନ ମିଳିନଥାଏ। ତାହେଲେ ସେତେବେଳେ ଏଇଭଳିଆ ପ୍ରତିକାର କରନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱାସ ସହିତ କି ନିଶ୍ଚୟ ଆପଣଙ୍କୁ ସମାଧାନ ମିଳିଯିବ। ତ ଆଜି ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।